ଏଲନ ମସ୍କଙ୍କ ନୂଆ ଝଟକା, ଟ୍ୱିଟରରେ ଛଟେଇ ଛନକା ବଢୁଛି। ଟ୍ୱିଟରରେ କର୍ମଚାରୀ ଛଟେଇ ଆରମ୍ଭ। ଚାକିରି ଅଛି କି ନାହିଁ, ଆଜି ଟ୍ୱିଟର କର୍ମଚାରୀଙ୍କ ପାଖକୁ ଯିବ ମେଲ୍। ଟ୍ୱିଟର ଅଧିଗ୍ରହଣ କରିବା ପରେ ଏଲନ ମସ୍କ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ବିଦା କରିଥିଲେ। ଏବେ କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏଲନ ମସ୍କ। ପ୍ରାୟ 7500 କର୍ମଚାରୀଙ୍କୁ ଛଟେଇ କରାଯାଇପାରେ। ଶୁକ୍ରବାର ଅଫିସ ଆସିବେ କି ନାହିଁ, ମେଲ୍ରେ ସୂଚନା ଦିଆଯିବ ବୋଲି ଗତକାଲି କର୍ମଚାରୀଙ୍କୁ ମେଲ୍ ଦ୍ୱାରା ସୂଚନା ଦିଆଯାଇଥିଲା। ଆଜି ଅଫିସ ଆସିବାକୁ କର୍ମଚାରୀଙ୍କୁ ମନା କରାଯାଇଛି। ଅଫିସରେ ଥିଲେ କିମ୍ବା ରାସ୍ତାରେ ଥିଲେ ଘରକୁ ଫେରିଯାଅ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଟ୍ୱିଟରକୁ କିଣିବା ପରେ, ପୁରା ଏଇ ଅଧିଗ୍ରହଣ ପ୍ରକ୍ରିୟା ସରିବା ପରେ, ଯେତେବେଳେ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ପ୍ରଥମେ ଏଲନ ମସ୍କ ବିଦା କଲେ, ତାପରେ ବର୍ତ୍ତମାନ ଯେମିତି ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମେଲ୍ ଦ୍ୱାରା ସୂଚନା ଦିଆଯିବ କର୍ମଚାରୀଙ୍କୁ ଯେ ସେମାନେ ଅଫିସ ଆସିବେ କି ନାହିଁ, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏଲନ ମସ୍କର ଷ୍ଟାଇଲ ପୁରା ଅଲଗା ଏବଂ ଯେକୌଣସି ସମୟରେ ଗୋଟେ ନୂଆ ଗ୍ରୁପ, ନୂଆ ପ୍ରମୋଟର କମ୍ପାନୀକୁ ନେଇଥାଏ, ସିଏ ତା ନିଜ ଷ୍ଟାଇଲରେ କାମ କରିଥାଏ। ତୃତୀୟ ହଉଛି, ଟ୍ୱିଟର କେସରେ ସେ ନିଶ୍ଚୟ କିଛି ତାଙ୍କର ପ୍ଲାନିଂ କରିଥିବେ, ଷ୍ଟ୍ରାଟେଜି କରିଥିବେ, ଯୋଉଥିପାଇଁ ତାଙ୍କ ଅନୁସାରେ ଯେ କେତେ ଲୋକ ଦରକାର ଏବଂ ତାର ଯୋଉ ଫାଇନାନ୍ସିଆଲ ଆଣ୍ଡ ଅପରେସନାଲ ରିଷ୍ଟ୍ରକ୍ଚରିଂ ଦ୍ଵାରା କିଭଳି ଭାବରେ ତାଙ୍କର କୋଉ ଲୋକକୁ ବାହାର କରିବେ, କୋଉ ପ୍ରକାର ଲୋକକୁ ବାହାର କରିବେ, କୋଉଠି ଏକ୍ସେସ ଲୋକ ବୋଲି ତାଙ୍କ ଓପିନିଅନ ଅଛି, କୋଉଠି ୟଙ୍ଗ ଲୋକଙ୍କୁ ଆହୁରି ନେବେ, ୟଙ୍ଗ ଲୋକଙ୍କୁ ନେଲେ ତାଙ୍କର ଦରମା କମ ହେଇପାରେ, ପୁରୁଣା ଲୋକଙ୍କୁ ଛଟେଇ କଲେ ସେମାନେ ଅଧିକା ଦରମାରେ ଥାନ୍ତି, ତେଣୁ ସେମାନଙ୍କୁ ବାହାର କରିପାରନ୍ତି। ତେଣୁ ଏଇ ସବୁ ଜିନିଷ ଗୁଡିକ ନଉଛନ୍ତି, କିନ୍ତୁ ଗୋଟେ ଡ୍ରାଷ୍ଟିକ ଷ୍ଟେପ ନଉଛନ୍ତି ଯୋଉ ନୂଆ ପ୍ରମୋଟର ଏଲନ ମସ୍କ କ୍ୟାପ୍ଟେନସିପରେ ଏବଂ ସେଥିରେ ମୂଳରୁ ସୂଚେଇ ଦେଇଛନ୍ତି ଯେ ମୁଁ ମୋ ଅନୁସାରେ କାମ କରିବି। ଏବଂ ସେଥିପାଇଁ ତାଙ୍କର ଯୋଉ ସିଇଓ, ତାଙ୍କର ସିଏଫଓ, ତାଙ୍କର ଯୋଉ ଚିଫ ଅଫ ଲିଗାଲ, ପ୍ରଥମ ଷ୍ଟେଜରେ ସେମାନଙ୍କୁ ସବୁ ବାହାର କରିଥିଲେ ପ୍ରଥମ ଦିନରୁ, ବିଫୋର ଏଣ୍ଟ୍ରି।
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ, ଏଲନ ମସ୍କ ସବୁବେଳେ ତାଙ୍କ ନିଆରା କାମ କରିବା ଶୈଳୀ ପାଇଁ ବେଶ ଚର୍ଚ୍ଚାରେ ଥାନ୍ତି, ଚର୍ଚ୍ଚିତ ଥାନ୍ତି। ଏବେ ଯେତେବେଳେ ପ୍ରଥମେ ସିଇଓଙ୍କ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ସେ ଚାକିରିରୁ ବିଦା କରିଥିଲେ, ତାପରେ ବର୍ତ୍ତମାନ ସବୁ କର୍ମଚାରୀଙ୍କୁ ମାନଙ୍କୁ ମଧ୍ୟ ଛଟେଇ କରାଯାଇପାରେ। ଏ ସମୟରେ ଆମେ କହିପାରିବା, ଯେମିତି ଆପଣ କହିଲେ କି ଇଏ କମ୍ପ୍ଲିଟ ରିଷ୍ଟ୍ରକ୍ଚରିଂ ହେବାକୁ ଯାଉଛି, ଟ୍ୱିଟର ଉପରେ କିଛି ପ୍ରଭାବ ପଡିବ?
ଦେଖନ୍ତୁ, ସେ ତାଙ୍କର ଷ୍ଟ୍ରାଟେଜି, ସେ ଆପଣ ଜାଣିଛନ୍ତି, ସେ ଜଣେ ହାଇଏଷ୍ଟ କ୍ୟାଟେଗୋରୀର ଏଣ୍ଟରପ୍ରିନିୟର। ତାଙ୍କର ଅନେକ ଗୁଡ଼ିଏ ଟିମ୍ ମେମ୍ବର ଯୋଉମାନେ ଷ୍ଟ୍ରାଟେଜି କରୁଥିବେ, ସେମାନେ କିଭଳି ନୂଆ ଢଙ୍ଗରେ ଟ୍ୱିଟରକୁ ଚଲେଇବେ ସେଥିପାଇଁ ଯୋଜନା ପ୍ରସ୍ତୁତ କରିସାରିଥିବେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବେ ଏବଂ ତାକୁ ମଧ୍ୟ ନୂଆ ଟେକ୍ନୋଲୋଜି ମାଧ୍ୟମରେ କମ ଲୋକ ଅନୁସାରେ ଫ୍ୟୁଚରକୁ ଦେଖିକିରି ସୋସିଆଲ ମିଡିଆରେ କିଭଳି କାମ କରିବେ ଏବଂ ସୋସିଆଲ ମିଡିଆରେ କାମ କରିବା ସଙ୍ଗେ ସଙ୍ଗେ କଣ କଣ ନୂଆ ଏରିଆରେ କାମ କରିବେ ତାକୁ ମଧ୍ୟ ଦେଖୁଥିବେ। ତେଣୁ ନୂଆ ଷ୍ଟ୍ରାଟେଜି, ନୂଆ ଟେକ୍ନୋଲୋଜି, ନୂଆ ପ୍ରମୋଟର, ନୂଆ ଷ୍ଟାଇଲ, ସେଥିରେ ଯୋଉ ସୂଚନା ଦେଇଛନ୍ତି ଏବଂ ତାଙ୍କର ଡିସିସନ ମେକିଂ ପ୍ରୋସେସ ମଧ୍ୟ ବହୁତ କ୍ୱିକ୍। ତେଣୁ ସେ ଅଲରେଡି ଇଣ୍ଡିକେଟ କରିସାରିଛନ୍ତି ଯେ ମୁଁ ମୋ ଷ୍ଟାଇଲରେ ଚଲେଇବି ଏବଂ ଆପଣମାନେ ଅଫିସ ବି ଆସିବା ଦରକାର ନାହିଁ, ଆପଣମାନେ ମେଲ ପାଇଯିବେ ଯେ କୋଉମାନେ ରହୁଛନ୍ତି, କୋଉମାନେ ଆସିବା ଦରକାର ନାହିଁ, କୋଉମାନଙ୍କୁ ଚାକିରିରୁ ବ୍ୟାହତ ଦିଆଯିବ ଏବଂ ସେମାନେ କଣ ପାଇବେ। ଏବଂ ସେ ଏଇଭଳି କମ୍ପାନୀରେ ବି ଯୋଉମାନେ କାମ କରନ୍ତି, ସେମାନେ ଜାଣିଛନ୍ତି ଯେ ନୂଆ ପ୍ରମୋଟର ଆସିଲେ ତାଙ୍କ ଚାକିରି ନିଶ୍ଚୟ ରିସ୍କ ରହିବ ଏବଂ ସ୍ପେସିଆଲି ଯୋଉ ମିଡିଲ ଲେଭେଲ ଏବଂ ସିନିୟର ଲେଭେଲରେ ଯୋଉମାନେ ଥାନ୍ତି, ସେମାନେ ଅନେକ ସମୟରେ ତାର ଭିକ୍ଟିମ ମଧ୍ୟ ହେଇଥାନ୍ତି। ତେଣୁ ଏ କେସରେ ଆମେ ଆଶା କରୁଛୁ ଯେ ସେଇ ପ୍ରକାରେ ତାଙ୍କର ଯୋଉ ନୂଆ ଷ୍ଟ୍ରାଟେଜି କରୁଛନ୍ତି, ସେଥିରେ ଯାହା ଇଣ୍ଡିକେଟ କରୁଛନ୍ତି 7500, କିନ୍ତୁ ଏତିକି କଥା, ସେ ଯୋଉଟା କହୁଛନ୍ତି ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛନ୍ତି। କୌଣସି ନୂଆ କମ୍ପାନୀରେ ସିଇଓ, ସିଏଫଓ ଏବଂ ଚିଫ ଅଫ ଲିଗାଲକୁ ପ୍ରଥମ ଦିନ ବାହାର କରିବା ଗୋଟେ ନର୍ମାଲ ଘଟଣା ନୁହେଁ। କିଛି ଦିନ ନେଇ ତାକୁ ଚେଞ୍ଜ କରିଥାନ୍ତି, କିନ୍ତୁ ଏଲନ ମସ୍କ ପୁରା ପ୍ରଥମ ଦିନରୁ।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ସାହୁ ଯେ ପ୍ରଥମ ଦିନରୁ ହିଁ ବରିଷ୍ଠ ଅଧିକାରୀଙ୍କୁ ବିଦା କରିବା ଇଏ କିଛି କମ କଥା ନୁହେଁ ଏବଂ ସେୟା ହିଁ କରିଥିଲେ ଏଲନ ମସ୍କ। ଏବଂ ବର୍ତ୍ତମାନ କର୍ମଚାରୀମାନଙ୍କୁ ମଧ୍ୟ ଇଏ ଝଟକା, କାରଣ କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଏଲନ ମସ୍କ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ବରିଷ୍ଠ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।